ଆଜି ଭୁବନେଶ୍ୱର ପାୱାର ହାଉସ୍ କଲୋନୀସ୍ଥିତ ଟିପିସିଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ନୀଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ନେତୃତ୍ୱରେ ଶତାଧିକ ବିଦ୍ୟୁତ କର୍ମଚାରୀ ଏକତ୍ରିତ ହୋଇ ଗୋଟିଏ ଗେଟ୍ ମିଟିଂ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଓଡ଼ିଶାର ଚାରୋଟି ଜୋନ୍ରେ କାର୍ଯ୍ୟ କରୁଥିବା ବିଦ୍ୟୁତ କର୍ମଚାରୀମାନଙ୍କ ସମସ୍ୟାକୁ ନେଇ। ବିଶେଷ କରି ଓଡ଼ିଶାର ବିଦ୍ୟୁତ ବିତରଣ ସଂସ୍ଥା ଚାରୋଟି ଜୋନ୍ରେ ବିଭକ୍ତ ହୋଇଛି। ସେଗୁଡ଼ିକ ହେଲେ ଟିପିସିଓଡିଏଲ୍, ଟିପିଏସ୍ଓଡିଏଲ୍, ଟିପିଏନ୍ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଓଡିଏଲ୍। ଏହି ଚାରୋଟି କମ୍ପାନୀ ଏବେ ଟାଟା ଅଧୀନରେ ରହିଛି। ତେବେ ଏହି ଚାରୋଟି କମ୍ପାନୀରେ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳର କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ଚାକିରି ଅଭାବ ହେତୁ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇ ଏହି ବିଦ୍ୟୁତ କର୍ମଚାରୀମାନେ ଭିନ୍ନ ଭିନ୍ନ ଜୋନ୍ରେ ନିଯୁକ୍ତି ପାଇ ବର୍ଷ ବର୍ଷ ହେବ କାର୍ଯ୍ୟ କରୁଛନ୍ତି। ତେବେ ନିଜ ଘର ପରିବାରକୁ ଛାଡ଼ି ବର୍ଷ ବର୍ଷ ଏତେ ଦୂରରେ ରହିବା ଦ୍ୱାରା ନିଜ ଆତ୍ମୀୟଙ୍କଠାରୁ ଦୂରେଇ ଯିବା ସହିତ ବୁଢ଼ା ବାପା ମାଙ୍କ ସେବାରୁ ବଞ୍ଚିତ ହେଉଛନ୍ତି। ନିଜ ପିଲାମାନଙ୍କର ଶିକ୍ଷାକୁ ବି ଠିକ୍ସେ ଦେଖିପାରୁନାହାନ୍ତି। କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଇପାରୁନାହାନ୍ତି। ମୋଟ ଉପରେ ଓଡ଼ିଶା ଭିତରେ ରହି ଗୋଟିଏ ବିଦ୍ୟୁତ ବିଭାଗରେ ଚାକିରି କରି ମଧ୍ୟ ନିଜ ଘର ପରିବାରଠାରୁ ଦୂରେଇ ରହିବା ଦ୍ୱାରା ସେମାନଙ୍କ ମାନସିକ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରହୁନାହିଁ। ଏହି ଚାକିରି ସେମାନଙ୍କ ପାଇଁ ଅଭିଶାପ ପାଲଟିଛି। ବର୍ତ୍ତମାନ ଟାଟା ପାୱାର ଚାରୋଟି ଜୋନ୍କୁ ଅଗ୍ରହଣ କରିଥିବାରୁ ଏକ ଅନ୍ତଃଜୋନ୍ ବଦଳି ନୀତି ପ୍ରଣୟନ କରି ଘର ଛାଡ଼ି ବର୍ଷ ବର୍ଷ ହେବ ଦୂରରେ ରହୁଥିବା କର୍ମଚାରୀମାନଙ୍କୁ ନିଜ ନିଜ ଜୋନ୍କୁ ଫେରାଇ ଆଣିବା ପାଇଁ ଆଜି ଟିପିସିଓଡିଏଲ୍ ମୁଖ୍ୟ ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଟାଟା ପାୱାର ଏକ ଆଦର୍ଶ କମ୍ପାନୀ ହୋଇଥିବାରୁ ବିଦ୍ୟୁତ କର୍ମଚାରୀମାନଙ୍କ ଦାବିକୁ ଗ୍ରହଣ କରି ପୂରଣ କଲେ ଏଥିରେ କର୍ମଚାରୀମାନେ ଉପକୃତ ହେବା ସହିତ କମ୍ପାନୀ ମଧ୍ୟ ଅଧିକ ଲାଭ କରିବ ବୋଲି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ପରିଡ଼ା ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି।
ମୋ ନାଁ ଶ୍ରୀନିବାସ ଆଚାର୍ଯ୍ୟ, ମୁଁ ଟିପିସିଓଡିଏଲର ଜଣେ ଲାଇନମ୍ୟାନ୍।
ସାର୍, କ'ଣ କହିବେ? ଆପଣ ଯେଉଁ ଆଜି ଆସିଛନ୍ତି, ଆପଣ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଦାବି ଦେଲେ, କ'ଣ କହିବେ ସାର୍?
ବିଗତ ଦିନମାନଙ୍କରେ ଆମର 2020 ମସିହା ପୂର୍ବରୁ ଇଣ୍ଟରଜୋନ୍ ପଲିସି ଗୋଟେ ଥିଲା। ବିଭିନ୍ନ ଜୋନ୍ରୁ ବିଭିନ୍ନ ଜୋନ୍କୁ ଯାଉଥିଲେ। ସେତେବେଳେ ଟାଟା ପାୱାର ନେଇନଥିଲା, ଯେଉଁଟାକି ଆମର ସେତେବେଳେ OSEB under ସେଟା ସବୁ ଥିଲା ଆଉ ସେତେବେଳେ ହେଉଥିଲା। କିନ୍ତୁ ଟାଟା ପାୱାର ନେଲା ପୂର୍ବରୁ ଚାରିଟା ଡିସ୍କମ୍ ଯେତେବେଳେ ଭାଗ ହେଲା, ସେତେବେଳେ ବିଭିନ୍ନ ଜୋନ୍ରେ ବିଭିନ୍ନ ପିଲାମାନେ ପୋଷ୍ଟିଂ ପାଇଲେ ଆଉ ସେମାନେ ଆଉ ଜୋନ୍ ପରିବର୍ତ୍ତନ ତାଙ୍କର ହେଇପାରିଲା ନାହିଁ। ତାପରେ ଟାଟା ପାୱାର ନେଲା ପରେ ଚାରିଟାଙ୍କ ଡିସ୍କମ୍ କମ୍ପାନୀକୁ ଟାଟା ପାୱାର ନେଲା, ଯାହାଫଳରେ ଆମମାନଙ୍କର ଗୋଟେ ବହୁ ଦିନର ଆଶା ଉଜ୍ଜୀବିତ ହେଲା। ଯେହେତୁ ଟାଟା ଗୋଟେ ବ୍ରାଣ୍ଡ କମ୍ପାନୀ ଆଉ ସେ ଏମ୍ପ୍ଲୟୀମାନଙ୍କ ପରେ ସବୁବେଳେ ଥାଏ, ଆମେ ଆଶା ସଞ୍ଚାର କଲୁ ଯେ ଯେଉଁ ବିଗତ ଦିନରୁ 2020 ମସିହା ପୂର୍ବରୁ ଯେଉଁ ପଲିସି ଥିଲା, ତାକୁ ଟାଟା ପାୱାର ଇମ୍ପ୍ଲିମେଣ୍ଟେସନ୍ କରିବ ଏବଂ ଆମମାନଙ୍କର ଦୁଃଖ ବହୁତ ଦିନର ଆଶା ଆଉ ଦୂର ହେବ ଏବଂ ଆମେ ଆମ ଘର ପାଖକୁ ଯାଇ ବୁଢ଼ା ବୟସରେ ବାପା ମାଆଙ୍କ ସେବା କରିପାରିବୁ।
ଏ କେତେ ଦିନ ଭିତରେ ଆପଣଙ୍କର କାମ ହାସଲ ହେବ ବୋଲି ଆପଣ ନିଜେ କହୁଛନ୍ତି?
ଟାଟା ପାୱାର ତ କହିଛି ଖୁବ୍ ଶୀଘ୍ର ଏକୁ ମ୍ୟାନେଜମେଣ୍ଟ ପାଖରେ ପକାଇ ଆଲୋଚନା କରିବ ଏବଂ ଆମେ ଆଶା ରଖୁଛୁ ଖୁବ୍ ଶୀଘ୍ର ଏହାର ନିଷ୍ପତ୍ତି ସେ ନେବ।
ସାର୍, ଆପଣ ପରିଚୟ?
ମୋ ନାଁ ଶଙ୍କର୍ଷଣ ବିଶ୍ୱାଳ, ମୁଁ ଜଣେ ଲାଇନମ୍ୟାନ୍।
ସାର୍, କ'ଣ କହିବେ? ଆଜି ଆପଣ ଆସିଛନ୍ତି, ଯେଉଁ ଗୁହାରି କରୁଛୁ ଲେଖିଛନ୍ତି, କ'ଣ କହିବେ?
ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଏକତ୍ରିତ ହେଇଛୁ ଯେ ପ୍ରକୃତରେ ଟାଟା ପାୱାର ଆସିବା ପରଠୁ ଆମର ଯେତିକି ଚାରିଟା ଡିସ୍କମରେ ସବୁ ଲାଇନମ୍ୟାନ୍ ଭାଇମାନେ ଅଛନ୍ତି, ବିଗତ ଦିନରେ ନିଯୁକ୍ତି ସୁଯୋଗ ନଥିବା ଯୋଗୁଁ ଆମେ ଘରଠୁ ବହୁତ ଦୂରରେ, ମାନେ ସବୁ ଦୂର ଦୂରାନ୍ତରେ ନିଜ ପରିବାରକୁ ଛାଡ଼ି ଘରଠୁ ଦୂରରେ ରହିକି ଚାକିରି କରିଛନ୍ତି। ସେମାନଙ୍କର ବର୍ତ୍ତମାନ ପ୍ରମୁଖ ଅସୁବିଧା ହେଉଛି ସେମାନଙ୍କର ଘରେ ଥିବା ବୁଢ଼ା ବାପା ମା', ରୋଗିଣା ବାପା ମା', କାହାର କିଏ ଏକୁଟିଆ ରହିଛି ପରିବାରର ମୁଖ୍ୟ, ସିଏ ତା ପରିବାରକୁ ସାଙ୍ଗସାଥି, ପ୍ରିୟାପ୍ରୀତି, ବନ୍ଧୁବାନ୍ଧବଙ୍କ ଭରସାରେ ଯେଉଁ ଛାଡ଼ିକି ଆସିକି ବିଦେଶରେ ରହିଛନ୍ତି, ସେମାନଙ୍କର ଦୁଃଖ ନିଶ୍ଚିତ ଅନ୍ତରର ବେଦନା ସ୍ୱରୂପ। ସେୟାକୁ ବୁଝିବା ପାଇଁ ଆଗରୁ ଯଦିଓ କୌଣସି ପ୍ରକାର ପ୍ରଚେଷ୍ଟା କରାଯାଇନଥିଲା, 20 ମସିହାରୁ ଯେଉଁ ଟାଟା ପାୱାର ଆସିଛନ୍ତି, ଟାଟା ପାୱାର ଏକ ଆଦର୍ଶ କମ୍ପାନୀ ଭାବରେ ଆମେ ଯେହେତୁ ନିଜକୁ ବିବେଚନା କରୁଛୁ, ଟାଟା ପାୱାରର ଏମ୍ପ୍ଲୟି ହିସାବରେ ଆମେ ଆଜି ଆମର ମୁଖ୍ୟ ସିଓଙ୍କୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଦାବିପତ୍ର ଦେଲୁ ଯେ ଅନ୍ତଃଜୋନ ବଦଳି ନୀତି ଗୋଟେ ତିଆରି କରି ଆମମାନଙ୍କର ଦୁଃଖ ଦୁର୍ଦ୍ଦଶାଟାକୁ ଟିକେ ତ୍ୱରାନ୍ୱିତ କରିବେ ବୋଲିକି ଆମେ ଆଶା ରଖୁଛୁ।
ଆଜି ଦାବି ଦେଇଥିଲେ, ଆଜି ଆପଣ ଦାବି ଶୁଣିବେ ବୋଲି ଆପଣଙ୍କର ଇଚ୍ଛା ଅଛି, ଆଶା ଅଛି?
ନିଶ୍ଚିତ, ଆମେ 100% ଆଶା ରଖିଛୁ ଯେ ଟାଟା ପାୱାର ଆମ ପ୍ରତି ନିଶ୍ଚିତ ଟିକେ କୋହଳ ମନୋଭାବ ଆଣି ଆମମାନଙ୍କର ଦୁଃଖ ବେଦନାଟାକୁ ନିଜେ ହୃଦୟଙ୍ଗମ କରି ଆମମାନଙ୍କର ଯେଉଁ ଅଭାବଜନିତ ବାପା ମାଆଙ୍କର ସେବା ଶୁଶ୍ରୂଷା କି ବୃଦ୍ଧ କାଳରେ ସେମାନଙ୍କ ପ୍ରତି ଯେଉଁ ଆମର କର୍ତ୍ତବ୍ୟ, ସେ ପ୍ରକାରର ସୁବିଧା ଆମକୁ ଦେବ ବୋଲି ଆମେ ନିଶ୍ଚିତ ଆଶାବାଦୀ।
ଆପଣ ପରିଚୟ ପ୍ରଦାନ କରନ୍ତୁ ସାର୍।
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ।
ସାର୍, ପୂର୍ବରୁ ମଧ୍ୟ ଆପଣ ଦାବି କରିଥିଲେ, ବହୁତ ବାର ଆପଣ ଦାବି କରିଛନ୍ତି, ରାଜଧାନୀ ରାଜରାସ୍ତାରେ ମଧ୍ୟ ଦାବି କରିଥିଲେ। ଆଜି ଆପଣ ଯେଉଁ ଆସିଛନ୍ତି, କ'ଣ କହିବେ ସାର୍?
ଆମେ ଅନ୍ୟ ଆଗରୁ ମଧ୍ୟ ଆନ୍ଦୋଳନ କରିଛୁ, କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଏହା ଟିକେ ନିଆରା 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 ଏଥିପାଇଁ, କାରଣ ଏ ଆମର ସଂସ୍ଥାରେ ବିଦ୍ୟୁତ ବିଭାଗର ଯେଉଁ ଚାରିଟା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ରହିଲା, ତା ଅଧୀନରେ କାମ କରୁଥିବା ସ୍ଥାୟୀ କର୍ମଚାରୀମାନଙ୍କ ପାଇଁ ଏ ଦାବି। ଇଏ ପ୍ରମୁଖ ଦାବି ହେଉଛି, ଚାରିଟା କମ୍ପାନୀରେ ଯେତେବେଳେ ଚାକିରି ନଥିଲା, ଏମାନେ ବିଭିନ୍ନ କମ୍ପାନୀରେ ଚାକିରି କରିଥିଲେ। ତେଣୁ ଯେତେବେଳେ ଟାଟା 2020 ମସିହା ପରେ ଆମର ଚାରିଟା ଯାକ କମ୍ପାନୀକୁ ଅଧିଗ୍ରହଣ କରିଛି, ସେତେବେଳେ ଏଇ ଯେଉଁ କର୍ମଚାରୀ ଯେଉଁମାନେ ଘରଠାରୁ 600 700 କିଲୋମିଟର ଦୂରରେ ରହୁଛନ୍ତି, ନିଜ ପରିବାର ଛୁଆ ପିଲାଙ୍କୁ ଛାଡ଼ି ଦୂରରେ ରହୁଛନ୍ତି, ସେମାନଙ୍କ ମନରେ ଗୋଟେ ଆଶା ସଞ୍ଚରଣ ହେଇଛି କି ଏ ଯେଉଁ ଇଣ୍ଟର ଜୋନ୍ ଟ୍ରାନ୍ସଫର ପଲିସି ହେଲେ ସେମାନେ ସେମାନଙ୍କ ବୁଢ଼ା ବାପା ମା ପାଖକୁ ଫେରିପାରିବେ, ସେମାନଙ୍କ ସେବା ଶୁଶ୍ରୂଷା କରିପାରିବେ, କୌଣସି ଯେଉଁ ଫଙ୍କସନ୍ ରହିଲା ତା ଦେହରେ ଆଟେଣ୍ଡ କରିପାରିବେ। ତେଣୁ ଏଥିପାଇଁ ଆମେ ଆଜି ଏ ଯେଉଁ ଆମର ଗେଟ୍ ମିଟିଂ କରୁଛୁ, ଆଜି ଟାଟା ସିଓଙ୍କୁ ଏକ ଦାବିପତ୍ର ଦେଇଛୁ କି ଏ ଯେଉଁ ଇଣ୍ଟର ଜୋନ୍ ଟ୍ରାନ୍ସଫର ପଲିସି କରି ଏ କର୍ମଚାରୀମାନଙ୍କ ଦୁଃଖ ଶୁଣିବା ପାଇଁ।
ଆପଣ ଆଜି ଯେଉଁ ଦାବି ଦେଲେ, କ'ଣ କହିଲେ?
ଆଜି ମ୍ୟାନେଜମେଣ୍ଟର ସକାରାତ୍ମକ ଭାବ ରହିଛି। ଆମେ ଆଶା ରଖିଛୁ ନିଶ୍ଚିନ୍ତ ଭାବେ ଟାଟା ଯେହେତୁ ଗୋଟେ ଆଦର୍ଶ କମ୍ପାନୀ ଭାବେ ପରିଚିତ, ତେଣୁ ନିଶ୍ଚିନ୍ତ ଭାବେ ଏଇ ଯେଉଁ କର୍ମଚାରୀମାନଙ୍କ ଦୁଃଖ ଶୁଣିବେ ବୋଲି ଆମେ ଆଶାବାଦୀ ଅଛୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।